ଦେଶରେ କରୋନାର ଦ୍ୱିତୀୟ ଲହର ଆତଙ୍କ ଖେଳାଇଛି। ପ୍ରଶ୍ନ ଉଠୁଛି, କେନ୍ଦ୍ର ସରକାର କ'ଣ ଦେଶରେ ଲକଡାଉନ ଲଗାଇବାକୁ ବିଚାର କରୁଛନ୍ତି? କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଏଭଳି ସମ୍ଭାବନାକୁ ଏଡ଼ାଇ ଯାଇନାହିଁ। ନୀତି ଆୟୋଗ ସଦସ୍ୟ ଡକ୍ଟର ବିକେ ପାଲ କହିଛନ୍ତି, ଜାତୀୟ ଲକଡାଉନ ବିକଳ୍ପ ନେଇ ଆଲୋଚନା ଚାଲିଛି। ଦେଶରେ ଦୈନିକ 4 ଲକ୍ଷ ସଂକ୍ରମଣ ସହ ପାଖାପାଖି 4000 ମୃତ୍ୟୁ ହେଉଥିବା ବେଳେ କୋଭିଡ-19 ଟାସ୍କ ଫୋର୍ସ ମୁଖ୍ୟଙ୍କ ଏଭଳି ବୟାନ ବେଶ୍ ଗୁରୁତ୍ୱ ବହନ କରୁଛି। ସେ କହିଛନ୍ତି, ସରକାର ଏବେର ସ୍ଥିତି ଦେଖି ନିର୍ଦ୍ଦେଶନାମା ଜାରି କରିଛନ୍ତି। କଡ଼ା ପ୍ରତିବନ୍ଧକ ଆବଶ୍ୟକତା ହେଉଛି। ଆହୁରି କଡ଼ା ପ୍ରତିବନ୍ଧକ ଆବଶ୍ୟକତାର ବିକଳ୍ପ ନେଇ ଆଲୋଚନା କରାଯାଉଛି। ଯେଉଁ ନିଷ୍ପତ୍ତି ନିଆଯିବା ଆବଶ୍ୟକ ତାହା ନିଆଯିବ। ନୀତି ଆୟୋଗ ସଦସ୍ୟ କହିଛନ୍ତି, ସ୍ଥାନୀୟ ସ୍ଥିତି ଆଧାରରେ ରାଜ୍ୟ ସରକାର 10%ରୁ ଅଧିକ ସଂକ୍ରମଣ ହାର ଦେଖି ଜିଲ୍ଲାରେ ପ୍ରତିବନ୍ଧକ ଜାରି କରିପାରିବେ। ଅନ୍ୟପଟେ ମହାରାଷ୍ଟ୍ର, କେରଳ, ରାଜସ୍ଥାନ, କର୍ଣ୍ଣାଟକ, ଦିଲ୍ଲୀ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ଭଳି ରାଜ୍ୟରେ lockdown, night curfew, weekend shutdown ସତ୍ତ୍ୱେ କରୋନା ମାମଲା ଥମୁନି। ଏସବୁ ଭିତରେ ଦେଶରେ ସମ୍ପୂର୍ଣ୍ଣ ଲକଡାଉନ ନେଇ ଚର୍ଚ୍ଚା ହେଉଛି। ଦେଶରେ କରୋନାର ଦ୍ୱିତୀୟ ପ୍ରବାହର ପ୍ରଭାବକୁ ଦେଖି ବିଗତ କିଛିଦିନ ହେଲା ଲକଡାଉନ ଦାବି ହେଉଛି। ରାଜନେତାଙ୍କ ସହ ବିଶେଷଜ୍ଞ ମଧ୍ୟ ଦେଶବ୍ୟାପୀ ଲକଡାଉନ ଲଗାଇବା ପାଇଁ ସ୍ୱର ଉଠାଇଲେଣି। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ମଧ୍ୟ ସମ୍ପୂର୍ଣ୍ଣ ଲକଡାଉନ ପାଇଁ ଦାବି ଉଠାଇଛନ୍ତି। ଆମେରିକାର ବରିଷ୍ଠ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ଏଣ୍ଟନି ଫାଉଚି ମଧ୍ୟ ଭାରତରେ ଲକଡାଉନ ସପକ୍ଷରେ ଅଛନ୍ତି। ଲକଡାଉନ ହିଁ ସଂକ୍ରମଣ ଗତିକୁ ରୋକିବ ବୋଲି ସେ କହିଛନ୍ତି। ଗୁରୁବାର ଦେଶରେ କରୋନାର ରେକର୍ଡ ସଂଖ୍ୟକ ମାମଲା ଚିହ୍ନଟ ହୋଇଛି। ଦିନକରେ 4.12 ଲକ୍ଷ ସଂକ୍ରମଣ ମାମଲା ଆସିଥିବା ବେଳେ 4000 ଜଣଙ୍କର ମୃତ୍ୟୁ ହୋଇଛି। ଏଥିସହ ଦେଶରେ ସକ୍ରିୟ ସଂକ୍ରମଣ ମାମଲା 3 ଲକ୍ଷ ପାର ହୋଇଛି। ମହାରାଷ୍ଟ୍ର, କର୍ଣ୍ଣାଟକ, କେରଳ, ଦିଲ୍ଲୀ, ଉତ୍ତରପ୍ରଦେଶ, ତାମିଲନାଡୁ ଆଦି ରାଜ୍ୟରେ ସବୁଠୁ ଅଧିକ ମାମଲା ଆସୁଛି। ଦୁନିଆରେ ସବୁଠୁ ଅଧିକ କରୋନା ସଂକ୍ରମିତ ମାମଲା ଭାରତରେ ଚିହ୍ନଟ ହେଉଛି। ଗୋଟିଏ ପଟେ ଦେଶ କରୋନାର ଦ୍ୱିତୀୟ ପ୍ରବାହ ସହ ଯୁଝୁଥିବା ବେଳେ ବିଶେଷଜ୍ଞ ତୃତୀୟ ଲହର ଚେତାବନୀ ଦେଇଛନ୍ତି। ଭାରତ ସରକାରଙ୍କ ପ୍ରମୁଖ ବୈଜ୍ଞାନିକ ପରାମର୍ଶଦାତା କହିଛନ୍ତି, କରୋନାର ତୃତୀୟ ପ୍ରବାହ ନିଶ୍ଚିତ ଆସିବ।
Phase 3 is inevitable, given the high levels of circulating virus. But it's not clear on what time scale this phase 3 will occur. Hopefully, incrementally, but we should prepare for new waves.
ଦେଶରେ କରୋନାର ଦ୍ୱିତୀୟ ପ୍ରବାହ ବେଳେ ସ୍ୱାସ୍ଥ୍ୟ ସେବାର ବିପର୍ଯ୍ୟସ୍ତ ଚିତ୍ର ପଦାରେ ପଡ଼ିଛି। ତ ପ୍ରଶ୍ନ ଉଠୁଛି, ଦେଶ କରୋନାର ତୃତୀୟ ପ୍ରବାହର ସାମ୍ନା କେମିତି କରିବ? ଗୁରୁବାର ଶୁଣାଣି ବେଳେ ସୁପ୍ରିମକୋର୍ଟ ମଧ୍ୟ ତୃତୀୟ ପ୍ରବାହକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି, ସରକାରଙ୍କୁ ଏବେଠୁ ପ୍ରସ୍ତୁତ ହେବାକୁ ପଡ଼ିବ, କାରଣ ତୃତୀୟ ପ୍ରବାହ ଶିଶୁଙ୍କୁ ପ୍ରଭାବିତ କଲେ ଚିକିତ୍ସା ସହ ବାପା ମାଙ୍କ ଅବସ୍ଥା ମଧ୍ୟ ଭାବିବାକୁ ପଡ଼ିବ। ଏଥିସହ ଡକ୍ଟର୍ସ, ନର୍ସଙ୍କ ସହ ବିକଳ୍ପ ଯୋଜନା ପ୍ରସ୍ତୁତ ରଖିବାକୁ ସୁପ୍ରିମକୋର୍ଟ କହିଛନ୍ତି। Bureau report, Nandighosh digital.